ଭିକାରିବଳ ସ୍ମୃତି ସଂସଦ। ଭିକାରିବଳ ସ୍ମୃତି ସଂସଦ ଏବଂ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚର ମିଳିତ ଆୟୋଜନରେ ଭଜନ ସମ୍ରାଟ ଭିକାରିବଳଙ୍କର 11ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଦାସିଆ ନଡ଼ିଆ ସେନା ତତେ ବଢ଼ିଆ ଆଦ୍ୟତା 2 ନଭେମ୍ବର 2021 ତାରିଖରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଓ ଭିକାରିବଳ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା, ଗଣମାଧ୍ୟମ ଉପଦେଷ୍ଟା ଓଡ଼ିଶା ସରକାର ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ମାନ୍ୟବର ବିଧାୟକ ମହୋଦୟ ଭୁବନେଶ୍ୱର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇ ଭକ୍ତ ଓ ଭଗବାନଙ୍କ ସଂଯୋଗ ପାଇଁ ଭକ୍ତି ଓ ଭଜନ ଆବଶ୍ୟକତା ନିତାନ୍ତ ଜରୁରୀ। ଭିକାରିବଳ ସ୍ମୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତ ଅତିଥି, ଜଗନ୍ନାଥ ପ୍ରେମୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ବୈଦ୍ୟନାଥ ଖିଲାରଙ୍କୁ ଭିକାରିବଳ ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ବିଚାରକ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ସଙ୍ଗୀତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ନିମାକାନ୍ତ ନାଥଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ତାର ଭଜନ ସମ୍ରାଟ ଭିକାରୀ ବଳଙ୍କର ଓଡ଼ିଶା ଭଜନ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ସିଏ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ସିଏ ଛନ୍ଦ, ଚମ୍ପୁ ଇତ୍ୟାଦିର ସ୍ରଷ୍ଟା ଏବଂ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଥିପାଇଁ ମହାରାଜା ତାଙ୍କୁ ଚାମର ସେବାର ସୁଯୋଗ ଦେଇଥିଲେ ଏବଂ ଭଜନ ସମ୍ରାଟର ଆଖ୍ୟା ଦେଇଥିଲେ। ତାଙ୍କର ଦ୍ୱାରା ସିଏ ଗାଇଥିବା ଭଜନ ଆଜି ବି ଓଡ଼ିଶାର ଓଡ଼ିଆ ପ୍ରାଣର ମନ ଭିତରେ ସଞ୍ଚାର ସୃଷ୍ଟି କରେ, ଭକ୍ତି ସୃଷ୍ଟି କରେ, ଜଗନ୍ନାଥ ଆଉ ଭକ୍ତ ଭିତରେ ସଂଯୋଗ ସୃଷ୍ଟି କରେ। ତେଣୁ ତାଙ୍କର ବର୍ତ୍ତମାନରେ ତାଙ୍କର 11 ବର୍ଷ, ଆଜି 11ତମ ଶ୍ରାଦ୍ଧବାର୍ଷିକୀକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। କୋଭିଡ଼ ପାଇଁ ଆମେ ତାକୁ କୋଭିଡ଼ର ନିୟମ ଅନୁସାରେ ସଙ୍କୁଚିତ ଭାବରେ ପାଳନ କରିଛୁ ଏବଂ ପ୍ରତିବର୍ଷ ଆମେ ଯେଉଁ ପିଲାମାନେ ଭଜନ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପାଇଁ ତାଙ୍କ ଭିତରେ କମ୍ପିଟିସନ୍ କରାଉ ଏବଂ ତାଙ୍କୁ ଆୱାର୍ଡ଼ ମଧ୍ୟ, ପୁରସ୍କାର ମଧ୍ୟ ଦେଉ, ଯାହାଫଳରେ ଆଗାମୀ ପିଢ଼ିମାନେ ଭଜନ ପ୍ରତି ଆକୃଷ୍ଟ ହେବେ, ଭଜନ ଗାଇବା ଶିଖିବେ ଏବଂ ଭିକାରୀ ବଳଙ୍କର ଯେଉଁ ଅବଦାନ ରହିଛି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭଜନ ପାଇଁ, ସିଏ ମଧ୍ୟ ସେ ସ୍ମୃତି ଆମ ପାଇଁ ଚିରସ୍ମରଣୀୟ ହୋଇକି ରହିବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଏବଂ ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଉପସ୍ଥିତ ହେଇକି ଆମକୁ ସମସ୍ତଙ୍କୁ ସହଯୋଗ କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ଗୀତିକାର ଖିଲାର।
କଳିଙ୍ଗ ସୁରକ୍ଷା ଐତିହ୍ୟ ମଞ୍ଚ ତରଫରୁ ଯେଉଁ ପ୍ରତିଯୋଗିତା ହେଉଛି ଜୁନିୟର ସିନିୟର ବିଭାଗର କଣ୍ଠଶିଳ୍ପୀମାନଙ୍କ ପାଇଁ, ସେଥିରେ ମୁଁ ବିଚାରକ ମଣ୍ଡଳୀରେ ଥିବାରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି।
ଚିତ୍ତରଞ୍ଜନ ମହାନ୍ତି, ଭିକାରିବଳ ସ୍ମୃତି ସଂସଦର ସମ୍ପାଦକ। ଭିକାରୀ ବଳଙ୍କର ଶ୍ରାଦ୍ଧ ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମ ରଖିଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଭିକାରୀ ବଳ ସମ୍ମାନ ଦେଇଛୁ। ବୈଦ୍ୟନାଥ ଖିଲାର ଗୀତିକାର, ଯିଏ ଭିକାରୀ ବଳ ପାଇଁ ଗୀତ ଲେଖିଛନ୍ତି, ତାକୁ ଏ ବର୍ଷ ଭିକାରୀ ବଳ ସମ୍ମାନରେ ସମ୍ମାନିତ କଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପ୍ରତିଯୋଗିତା ଆମେ କରିଥିଲୁ। ଏତେ ଅନଲାଇନ୍ ପ୍ରତିଯୋଗିତା ହେଇଥିଲା। ଭାରତବର୍ଷ, ଓଡ଼ିଶାରେ ସବୁଆଡ଼େ ପ୍ରତିଯୋଗୀମାନେ 65ରୁ 80 ଜଣ ପିଲା ପ୍ରତିଯୋଗୀ ଥିଲେ। ଯାଉ ସେମାନଙ୍କ ମଧ୍ୟରୁ ନିମାକାନ୍ତ ରାଉତରାୟ, ଅନୁସୟା ନାଥ ଦୁଇ ଜଣ ଜଜ୍ ଜଜମେଣ୍ଟ କରିକି ସେମାନଙ୍କୁ ବିଚାର ଫାଇନାଲ୍ କରିଥିଲେ। ସେମାନଙ୍କୁ ଆମେ ଆଜି ସମ୍ମାନିତ କଲୁ। ଭାବୁଛୁ ଏଇ କୋଭିଡ଼ କଟକଣା ବେଳେ ଜଗନ୍ନାଥଙ୍କର ଭଜନ ଟିକେ ସମସ୍ତେ କାନରେ ପହଞ୍ଚୁ, ସେଇ ଉଦ୍ଦେଶ୍ୟ ନେଇକି ଆଜି ଭିକାରୀ ବଳ ସ୍ମୃତି ସଂସଦର ଏ କାର୍ଯ୍ୟକ୍ରମ ଆମେ ଆଜି ରଖିଥିଲୁ।
ଭିକାରୀ ବଳଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି, ବହୁତ ବହୁତ ଧନ୍ୟବାଦ ଦେବି ଏ ସ୍ମୃତି ସଂସଦର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କୁ। ଓଡ଼ିଶାର କୋଣ ଅନୁକୋଣରୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ଭିକାରୀ ବଳ ସମ୍ମାନ ପାଇଁ ସେମାନେ ଯେଉଁମାନେ ଗୀତ ଗାଇଥିଲେ, ତାଙ୍କୁ ଆଜି ସେଥିରେ ସମ୍ବର୍ଦ୍ଧିତ କରାଯାଏ। ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଉଛି ଏବଂ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ବୈଦ୍ୟନାଥ ଖିଲାରଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଗାମୀ ପିଢ଼ିର ଯେଉଁ ପିଲାମାନେ ଗୀତ ବା ସଙ୍ଗୀତରେ ରୁଚି ରଖିଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ପିଢ଼ିର ଯେଉଁମାନେ ଆସୁଛନ୍ତି ଗୀତିକାର ଏବଂ ସଙ୍ଗୀତକାର, ସେମାନେ ତାକୁ ଆହୁରି ବୁଦ୍ଧିମନ୍ତ କରନ୍ତୁ ଏଇ ଯେଉଁ ସଙ୍ଗୀତ ଏବଂ ଗୀତର ଏବଂ ସମସ୍ତେ ଏଥିରୁ ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।